ଶୁଣ, ତମେ ଆଜି ଯାଇକି କଥା ହେଇକି ସବୁ ବ୍ୟବସ୍ଥା କରିକି ଆସ। ଏଇ ବଖରାରେ ଯାହା ସବୁ ଜିନିଷ ଅଛି ସବୁ ବଦଳିବ।
ଆରେ ଏ ବଖରାରେ ତ ସବୁ ଠିକ ଠାକ ଅଛି, ପୁଣି ବଦଳିବ କାହିଁକି?
ଆଉ କିଛି ବଦଳୁ କି ନ ବଦଳୁ, ହେଲେ ଏଇ ପୁରୁଣା ଖଟ ସେଜ ବଦଳିବା ନିହାତି ଦରକାର। ଏଇ ପୁରୁଣା ଖଟରେ ମୋ ପୁଅ ଶୋଇବନି।
ଏ ରୁକ୍ମିଣୀ, ଇଏ ଗଦିଟା ଶୋଇ ଶୋଇ ପୁରୁଣା ହେଇଗଲାଣି, ବଙ୍କା ହେଇଗଲାଣି, ଏଇଟା ବଦଳିବ ବୁଝିଗଲି, ହେଲେ ଖଟଟା କାହିଁ ବଦଳିବ ଏ କାରଣଟା ମୁଁ ବୁଝିପାରୁନି।
ଆରେ ବାବା, ମୋ ପୁଅ ନୂଆ କରିକି ସଂସାର କରିବ ଆଉ ସେ ପୁରୁଣା ଖଟରେ ଶୋଇବ, ଏସବୁ ହେଇପାରିବନି। ତମର ଆଉ ବେଶୀ କିଛି ବୁଝିବା ଦରକାର ନାହିଁ। ଆମେ ଏଇ ପୁରୁଣା ଖଟରେ ସଂସାର କରିଥିଲେ, ତା ପରିଣାମ କ'ଣ ହେଲା କହିଲ? ତମେ ତ ବୁଝିପାରୁଥିବ।
ଆରେ ଆମର ତ ପ୍ରଥମରୁ ନାଗନାଡ଼ିକୁ ପିତ୍ତନାଡ଼ି, ତମେ ନିର୍ଜୀବ ଖଟଟାକୁ କାହିଁ ଦାୟୀ କରୁଛ? ହଉ ହେଲା, ତମ କଥା ରହିବ, ଇଏ ଖଟ ନିଶ୍ଚୟ ବଦଳିବ। ଆରେ ସଙ୍ଗୀତ ଆଉ ରାଗିଣୀର ସୁଖ ସଂସାର ପାଇଁ ତମେ ଏତିକି ଭାବିଛ ମାନେ ୟାଠୁ ଆଉ ଶୁଭଙ୍କର କ'ଣ ହେଇପାରେ କହିଲ? ଶୁଣ, ତମେ ପ୍ରଥମେ ଯାହା କହୁଥିଲ ସବୁ ସେଇଆ ହବ। ତମ କଥା ଅନୁସାରେ ଏ ଘରର ନକ୍ସା ଭୂଗୋଳ ସବୁ ଚେଞ୍ଜ ହବ। ଦେଖ, ତମେ ଖାଲି ଥରେ କହିଦେଇଛ ମାନେ କାଲି ଦେଖିବ ସବୁ ମୁଁ ୟାର ଚେଞ୍ଜ କରିଦେଇଥିବି। ହେଲା, ତମେ ଜମା ବ୍ୟସ୍ତ ହୁଅନି, ସବୁ ହେଇଯିବ। ହେଲା।
ଅପା, ଏସବୁ କ'ଣ ହେଉଛି? ମୁଁ ମାନୁଛି ଚାରୁ ଆମର ଭୁଲ କରିଛି, ହେଲେ ରାଗିଣୀକୁ ତମେ ଏତେ ଶୀଘ୍ର ବୋହୂ କରିବ ବୋଲି ମାନି ଯାଉଛ କେମିତି? ଚାରୁ ବେଳକୁ ତ ଆମକୁ ଏତେ ଅପେକ୍ଷା କରେଇଥିଲ, ଆଉ ସେ ଅପେକ୍ଷା ପାଇଁ ତ ଚାରୁ ଅସ୍ଥିର ହେଲା, ଭୁଲ କଥା ସବୁ ତା ମୁଣ୍ଡରେ ପଶିଲା। ଆଉ ଏବେ ଏତେ ଶୀଘ୍ର ଏତେ ସହଜରେ ତମେ ତମ ପୁଅକୁ ରାଗିଣୀ ହାତରେ ଟେକି ଦଉଛ କେମିତି? ଅପା, ତମେ ଭୁଲ କରୁଛ।
ତମକୁ ଆଖି ବୁଜି ବିଶ୍ୱାସ କରିବାର ମୂଲ୍ୟ ମୁଁ ଆଜି ଦଉଛି। ଆଜି ମୁଁ ଯଦି ମନା କରିଥାନ୍ତି ତାହେଲେ ଆହୁରି ଚାରିଟା କଥା ଉଠିଥାନ୍ତା, ଆଉ ସେଇ କଥାରେ ତମ ନାଁ ବି ଉଠି ପାରିଥାନ୍ତା। ଆଉ ତମେ ଯାହା ଯାହା ସବୁ କରିଛ ସେସବୁ ସମସ୍ତଙ୍କ ସାମ୍ନାକୁ ଆସିଯାଇଥାନ୍ତା। ଖାସ୍ ତମକୁ ବଞ୍ଚେଇବା ପାଇଁ ଯୋଉ ଝିଅକୁ ମୁଁ ପସନ୍ଦ କରେନି ସେଇ ଝିଅ ସାଙ୍ଗରେ ମୋ ପୁଅର ବାହାଘର କରିବା ପାଇଁ ମୁଁ ରାଜି ହେଲି। ତମର କ'ଣ ଉଦ୍ଦେଶ୍ୟ ଥିଲା ସେ କଥା ମୁଁ ଜାଣିନି, ହେଲେ ତମେ ସବୁବେଳେ ମୋ ପାଖରେ ଠିଆ ହେଇଛ, ତମେ ସବୁବେଳେ ମୋତେ ସାଥ ଦେଇଛ। ମୁଁ ଭାବିନେଲି ତମ ଉପକାର ସୁଝିବା ପାଇଁ ମୁଁ ମୋ ପୁଅକୁ ବଳି ଚଢ଼େଇଦେଲି। ଏବେ ତ ଆମର ଦିଆନିଆ ହିସାବ ସମାନ ହେଇଗଲା।
ସଙ୍ଗୀତକୁ ବଳିରେ ଚଢ଼େଇବା କିଛି ଦରକାର ନାହିଁ ଅପା। ଚାରୁ ଆମର ଦରକାର ନାହିଁ। ଆମେ ଦି ଜଣ ଚାହିଁଲେ ଏବେ ବହୁତ କିଛି କରିପାରିବା।
ଏବେ ଆଉ ଆମେ କିଛି କରିପାରିବାନି ପଦ୍ମଜା, ଆମେ ହାରି ସାରିଛେ। ଆଉ ଏବେ ଆମକୁ ମାନି ନେବାକୁ ପଡ଼ିବ ଯେ ରାଗିଣୀ ଜିତି ଯାଇଛି। ପଦ୍ମଜା, ତମେ ଆଉ ଚାରୁ ମିଶିକି କ'ଣ କରିଦେଲ? ଏସବୁ କରିବା କ'ଣ ନିହାତି ଦରକାର ଥିଲା? ସଙ୍ଗୀତ ସାଙ୍ଗରେ ମୁଁ ଚାରୁର ବାହାଘର ଯେମିତି ହେଲେ କରିଥାନ୍ତି, ହେଲେ ଏବେ ଦେଖ କ'ଣ ହେଲା।
କିଛି ହେଇନି ଅପା, ଯାହା ହବ ଏବେ ହବ। ଆମ ହାତରେ ଆହୁରି 6 ଦିନ ଅଛି। କ'ଣ କହୁଛ?
ତୁ ଯୋଉ ଝିଅ ପଛରେ ପଡ଼ିଛୁ ସିଏ ହଉଛି ମୋ ଉର୍ବି, ମୋ ଭାବି ସ୍ତ୍ରୀ। ସିଏ ଏବେ ଏଇ ଘରେ ମୋ ସାଙ୍ଗରେ ଅଛି। ଏବେ ଦେଖିଲୁ, ତତେ ଲୁଚିବା ପାଇଁ ସେ ପଛପଟ ଗେଟ୍ ଦେଇ ପଳେଇଲା।
ମୁଁ ଜାଣି ଶୁଣି ମୋ ନିଜ ଭାଇର ଜୀବନ ନଷ୍ଟ କରିବାଟା ଠିକ୍ ହେବନି। ମୁଁ ନ ଜାଣିବା ଯାଏ ଠିକ୍ ଥିଲା, ହେଲେ ଜାଣି ସାରିବା ପରେ ନା, ସନ୍ଧ୍ୟାଙ୍କୁ ଏବେ ଭୁଲିଯିବାଟା ହିଁ ମୋ କର୍ତ୍ତବ୍ୟ।
ତମର ମାଆଙ୍କ ପାଖରୁ ଯିବାର ଥିଲା ପରା, ଗଲନି କି? ମୁଁ କହିବା କଥା ହେଲା, ତମେ ମାଆଙ୍କ ପାଖକୁ ଯାଇ ତମ ମନ କଥା ଖୋଲିକି କହିପାରିଥାନ୍ତ। କହିପାରିବନି ନା? ତମେ ଏମିତି କହିବ କହିବ ହେଇ ଆଗ ପଛ ହଉ ହଉ ତା ଭିତରେ ତାକୁ କିଏ ବାହାଇ ନେଇକି ପଳେଇବ।
କାହାକୁ?
ମା, ସେ ମଜା କରୁଛନ୍ତି। ତମେ ଏତେ ରାତିରେ ଏଠି?
ପ୍ରତ୍ୟୁଷ, ମୁଁ ନିଜେ ବି ଜାଣିନି ମୁଁ ଏଠିକି କାହିଁକି ବାରମ୍ବାର ଚାଲି ଆସୁଛି। ତୁ ଏତେ ଥର ମନା କଲା ପରେ ବି ମୁଁ ନ ଆସି ରହିପାରୁନି। ଯେତେବେଳେ ବି ମନ ଦୁଃଖ ହେଉଛି ମୁଁ ଏଇ ରାସ୍ତାରେ ଚାଲି ଆସୁଛି। ଆଉ ମୁଁ ଏଠିକି ଆସି ତତେ ଯଦି ବିରକ୍ତ କରୁଥାଏ ତାହେଲେ ତୁ ମୋତେ କ୍ଷମା କରିଦେବୁ।
ମାଙ୍କ ମନ ଦୁଃଖ ହେଲେ ଯୋଉ ପୁଅ କଥା ମନେ ପଡ଼େ, ତା ପାଇଁ ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ସାର୍, ମାଙ୍କ ପାଇଁ ଟିକେ ଗରମା ଗରମ ସିଙ୍ଗଡ଼ା ନେଇ ଆସନ୍ତୁ ନା। ତାଙ୍କୁ ଚା ସାଙ୍ଗରେ ସିଙ୍ଗଡ଼ା ଭାରି ଭଲ ଲାଗେ।
ଆଚ୍ଛା, ଠିକ୍ ଅଛି।
ମା, ତମେ କାନ୍ଦୁଛ କାହିଁକି? କ'ଣ ହେଲା? ଆସ ଆସ, ବସ ବସ ବସ। ତମେ ସିଙ୍ଗଡ଼ା ଖାଇବନି ନା ମୋ ହାତ ତିଆରି ଚା କଥା ଶୁଣି ଡରିଗଲ?
କେତେ ଦିନ ପରେ ତୁ ମୋତେ ଆଜି ମା ବୋଲି ଡାକିଲୁ, ମନେ ପଡ଼ୁଛି ତୋର? ମୁଁ ବୋଧେ ଗୋଟେ ଭଲ ମା ନୁହେଁ, ସେଇଥିପାଇଁ ଏମିତି ସବୁ ହେଉଛି। ହେଲେ ମୋ ଭୁଲର ସଜା ପାଉଛି ଆଉ ଜଣେ।
ତମେ କାହା କଥା କହୁଛ?
ମୁଁ ଯାହା କଥା କହୁଛି ତୁ ତାକୁ ଜାଣିଛୁ। ସେ ହେଉଛି ତୋ ଷ୍ଟୁଡେଣ୍ଟ ସନ୍ଧ୍ୟା।
ସନ୍ଧ୍ୟା? ସନ୍ଧ୍ୟାଙ୍କର କ'ଣ ହେଲା?
ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି ବାବା। ପ୍ରଶାନ୍ତ ସାଙ୍ଗରେ ମୁଁ ସନ୍ଧ୍ୟାର ବାହାଘର ଠିକ୍ କରିଦେଇଛି। ହେଲେ ବାବା, ମୁଁ ସେମିତି କରିବା ପାଇଁ ଜମା ଚାହୁଁନଥିଲି। ମୁଁ ତ ସନ୍ଧ୍ୟାକୁ ତୋ ପାଇଁ ଦେଖିବା ପାଇଁ ଯାଇଥିଲି, ହେଲେ ତୁ ବାହା ହେବା ପାଇଁ ମନା କରିଦେଲୁ। ଆଉ ସେତିକି ବେଳେ ପ୍ରଶାନ୍ତ କହିଲା ସନ୍ଧ୍ୟା ତାର ପସନ୍ଦ ହେଇଛି। ତାପରେ ମୁଁ ଭାବିଲି ସନ୍ଧ୍ୟା ପରି ଗୋଟେ ଭଲ ଝିଅ ପ୍ରଶାନ୍ତ ଜୀବନରେ ଆସିଲେ ପ୍ରଶାନ୍ତ ସୁଧୁରିଯିବ। ହେଲେ ବାବା, ମୁଁ ଭୁଲ ଭାବିଥିଲି। ପ୍ରଶାନ୍ତ ସନ୍ଧ୍ୟାକୁ ତା ସମ୍ପତ୍ତି ବୋଲି ଭାବି ନେଇଛି। ମୁଁ ତୋ ପାଖକୁ ଆସିଲେ ସେ ମୋତେ ଡରଉଛି, ଧମକଉଛି, ଯେମିତିକି ମୁଁ ବି ତା ସମ୍ପତ୍ତି। ପ୍ରତ୍ୟୁଷ, ମୁଁ ଗୋଟେ ମା, ସେଥିପାଇଁ ମୁଁ ତାକୁ ଛାଡ଼ି ପାରୁନି। ହେଲେ ସନ୍ଧ୍ୟା ଗୋଟେ ସମ୍ପର୍କର ବନ୍ଧନରେ ବାନ୍ଧି ହେଇଯାଇଛି। ସେ ମୁକୁଳିବାକୁ ଚାହିଁଲେ ବି ଏଥିରୁ ମୁକୁଳି ପାରୁନି କି ସାହସ ଦେଖେଇ ପାରୁନି।
ମୋତେ କିଛି ସମୟ ଦରକାର ସାର୍, କିଛି ପୁରୁଣା ହିସାବ ତୁଟେଇବା ପାଇଁ। ତାପରେ ଯେତେବେଳେ ମୁଁ ସବୁ ବନ୍ଧନରୁ ମୁକ୍ତ ହେଇଯିବି, ସେତେବେଳେ ଆପଣଙ୍କୁ ସବୁ କଥା କହିବି।
ସନ୍ଧ୍ୟା ମନା କରିବା ପରେ ବି ପ୍ରଶାନ୍ତ ତାଙ୍କୁ ବାହା ହେବା ପାଇଁ ବାଧ୍ୟ କରୁଛି।
ବହୁତ ଥର ଭାବିଛି ଯାଇକି ରଘୁରାଜ ଚୌଧୁରୀଙ୍କୁ ମନା କରିଦେବି, ହେଲେ କେମିତି କହିବି, କ'ଣ କହିବି ସେ କଥା ମୁଁ ନିଜେ ବି ଜାଣିପାରୁନି। କେମିତି କହିବି ଯେ ମୋ ପୁଅ ତମ ଝିଅକୁ ଟର୍ଚର କରୁଛି? ସନ୍ଧ୍ୟାକୁ ମୁଁ ଏ ବନ୍ଧନରୁ କେମିତି ମୁକ୍ତ କରିବି ପ୍ରତ୍ୟୁଷ?
ସନ୍ଧ୍ୟାଙ୍କୁ ମୁକ୍ତି ମିଳିବ ମା, ଆଉ ତମ ଉପରେ ବି ଟିକେ ବି ଆଙ୍ଗୁଠି ଉଠିବନି। ଏବେଠୁ ସନ୍ଧ୍ୟା ଆଉ ତମର ସୁରକ୍ଷା ମୁଁ ଦେବି।
କେମିତି?
ସେ କଥା ତମେ ମୋ ଉପରେ ଛାଡ଼ିଦିଅ।
ଆପଣ ରାଗିଣୀଙ୍କ ଖୁସି ତାଙ୍କୁ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ମୋତେ ଆଶୀର୍ବାଦ କର ପ୍ରଭୁ, ମୁଁ ଏଠୁ ସିଧା ଯାଇ କେମିତି ବାପାଙ୍କୁ କହିପାରିବି ଯେ ମୁଁ ପ୍ରଶାନ୍ତଙ୍କୁ ବାହା ହେବାକୁ ଚାହୁଁନି।
ସୋ ସରି ସନ୍ଧ୍ୟା, ମୁଁ ମଝିରେ ପଶିଗଲି। ଭଗବାନଙ୍କ ଯାଏଁ ତମ ପ୍ରାର୍ଥନା ପହଞ୍ଚି ପାରିଲାନି। So sad.
ଆରେ କ'ଣ ହେଲା? ଆରେ ତମେ ପଳେଇ ଯାଉଛ କ'ଣ? କ'ଣ ଡର ଲାଗୁଛି? ଆରେ ଏମିତି ଡରି ଡରି ଆଉ କେତେ ଦିନ ଦୌଡ଼ିବ?
ଆରେ ଶେଷରେ ତମେ ମୋରି ଘରକୁ ଆସିବ ନା?
ଧନ୍ୟବାଦ, ତମକୁ ରିଜେକ୍ଟ କରିବା ପାଇଁ ଅଗଣିତ କାରଣ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ନିଜକୁ ପୁଣି ଥରେ ଲଜ୍ଜାହୀନ ଆଉ ବୋକା ପ୍ରମାଣିତ କରିଛ, ସେଥିପାଇଁ ଧନ୍ୟବାଦ। ତମେ ସେ ମାଙ୍କର ପୁଅ ହେବା ପାଇଁ ଯୋଗ୍ୟ ନୁହଁ।
ତାହେଲେ ଯୋଗ୍ୟ କିଏ? ତମ ପ୍ରେମିକ ପ୍ରତ୍ୟୁଷ?
ତମେ ତାଙ୍କୁ କେମିତି ଜାଣିଲ?
ତାକୁ ମୁଁ ସବୁଠୁ ଅଧିକ ଭଲସେ ଜାଣିଛି, ଆଉ ମୁଁ ଯେତିକି ଜାଣିଛି ଆଉ କେହି ବି ଜାଣିନଥିବେ। ତମେ ଜାଣିବା ପାଇଁ ଚାହୁଁଛ?
ଏଇଟା କ'ଣ?
ଏଇଟା ହଉଛି ପ୍ରତ୍ୟୁଷର ବାସ୍ତବତା।
ଆଣିଛନ୍ତି ତ?
ହୁଁ, ଭୁଲିଯିବି କେମିତି?
ଏଇଟା ରିଅଲ ତ?
ଆରେ ଏକଦମ ରିଏଲ, ଜମା ବି ଖେଳନା ନୁହଁ।
ଏ ବନି, ଏଇଟା ତୁ ତାଙ୍କ ହାତରେ ମଗେଇଛୁ?
ନାଇଁ ମା, ସେଇଟା ମଗେଇନି, ଏଇଟା ମୁଁ ତା ପାଇଁ ଆଣିଦେଇଛି। ସିଏ ସେଥିରେ ସଙ୍ଗୀତା ଆଉ ରାଗିଣୀଙ୍କ ବାହାଘରର ସିନେମା ସୁଟିଂ କରିବ। ଗଲାଥର ଦେଖିଥିଲି ଆପଣଙ୍କର ଆଣ୍ଠୁଗଣ୍ଠିରେ ଦରଜ ହେଉଥିଲା, ତା ପାଇଁ ଏଇଟା ଆଣିଛି। ପ୍ରତ୍ୟେକ ଦିନ 2 ଚାମଚ ଉଷୁମ ପାଣିରେ ଗୋଳେଇକି ପିଇବେ, ଦେଖିବେ ସବୁ ଠିକ୍ ହେଇଯିବ।
Partner, don't be so sad. ଆରେ ଯଦି ସଙ୍ଗୀତକୁ ବାହା ହେବାର ନାହିଁ ତାହେଲେ ମୋତେ ଏବେ କହିଲେ ମୁଁ ଏବେ ରେଡ଼ି ଅଛି। ଏବେ ଯାଅ, ଯାଇକି ତମ ହିରୋକୁ ଉଠାଅ, ସେ ଏପର୍ଯ୍ୟନ୍ତ ଶୋଇଛନ୍ତି। ହଁ, ମୋ ତରଫରୁ ଦୁଇ ଚାରିଟା ଦେଇକି ଉଠେଇବ, କହିବ ଗୋଟେ କନଫରେନ୍ସ କଲ୍ ଅଛି, ମୁଁ ୱେଟ୍ କରିଛି। ହେଲେ ସାହେବଙ୍କ ତ ସୁଇଟ୍ ଡ୍ରିମ୍ସ ସରୁନି। ଅଙ୍କଲ, ମାଞ୍ଚେଷ୍ଟରରୁ ମୋ ଜିନିଷ ଆଣିଛନ୍ତି?
ଆରେ ଅଫକୋର୍ସ ଆଣିଛି। ଆଚ୍ଛା, ତମେ କ'ଣ ଇଣ୍ଡିଆ ସିଫ୍ଟ କରିଯିବ?
ଚାନ୍ସ ନାହିଁ, I hate India.
ୟାକୁ ନେଇକି ସମ୍ପର୍କୀୟଙ୍କୁ ନିମନ୍ତ୍ରଣ ଦେଇ ଆସିବି ବୋଲି ମୁଁ ବାହାରି ପଡ଼ିଲି ଯେ, ହେଲେ ଇଏ ତ ଘୋର ନିଦରେ ଶୋଇଛି। ଥାଉ, ଶୋଇଛି ଯଦି ଶୋଇଥାଉ, ମୁଁ ପରେ ଯିବି। କେତେବେଳେ ଉଠୁଛି ଉଠୁ।
ବୋଉ, ମୋତେ କ'ଣ କହୁଥିଲ କି?
ହଁ, ତତେ ନେଇକି କାର୍ଡ଼ ବାଣ୍ଟିବା ପାଇଁ ଯାଇଥାନ୍ତି।
ହଉ, ମୋତେ ଅଧଘଣ୍ଟା ସମୟ ଦିଅ, ମୁଁ ରେଡ଼ି ହେଇଯାଉଛି।
ନାଇଁ ବାବା, ତୁ ଶୋ ଶୋ, ତୋର ଉଠିବା ଦରକାର। ଡବୁ, ତୋ ଦେହ ତ ଉଷୁମ ଲାଗୁଛି, ତତେ ଜ୍ୱର ହେଇଛି କି ବାବା? ତୁ ଗୋଟେ କାମ କର, ତୁ ଖଟରୁ ଜମା ଓହ୍ଲେଇବୁନି, ତୁ ଆରାମ କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ହେଲା?
ଡବୁ, ଡବୁ, ତମେ ଏପର୍ଯ୍ୟନ୍ତ ଶୋଇଛ? ଉଠ, ରାଜ ତମକୁ ୱେଟ୍ କରୁଛନ୍ତି।
ରାଗିଣୀ, ରାଜୁଙ୍କୁ ଆଜି କ୍ୟାନସଲ୍ କରିଦେବେ। ବାହାଘର ପରେ ଆମେ ଷ୍ଟାର୍ଟ କରିବା, ଅଳ୍ପ ଦିନର ତ କଥା।
ଡବୁ, ମଉସା କ'ଣ କହିଥିଲେ ତମେ କ'ଣ ଭୁଲିଗଲ? ଦାୟିତ୍ୱବାନ ହୁଅ। ଉଠିଲ, ଉଠ ଉଠ ଉଠ। ଡବୁ, ଡବୁ, କ'ଣ ହେଲା? ଆରେ ତମ ଦେହରେ ଜ୍ୱର ଅଛି, କାଇଁ ମତେ ତ କହିନ। ଡବୁ, କ'ଣ ହେଲା? କ'ଣ ହେଇଛି ମତେ ଦେଖ।
କିଛି ବି ହେଇନି, ମୁଁ ଏକଦମ ଠିକ୍ ଅଛି, ଜମା ବି ବ୍ୟସ୍ତ ହୁଅନି।
ନାଇଁ, ତମର ସେ ଇଞ୍ଜୁରି ପାଇଁ ବୋଧେ ତମକୁ ଫିଭର ହେଇଛି। ଚାଲ ଆମେ ଡକ୍ଟର ପାଖକୁ ଯିବା, ଆସ।
ନାଇଁ, ମୁଁ ଯିବିନି, ମୁଁ ଠିକ୍ ହେଇଯିବି।
ମୁଁ ମୋ ହଜବେଣ୍ଡର କେୟାର ନେବା ପାଇଁ ଇନକ୍ୟାପେବଲ୍ ବୋଲି ଏଇ ସାର୍ଟିଫିକେଟ୍ ଧରିକି ମୁଁ ବାହା ହେବାକୁ ଯିବି?
ଦେଖ ରାଗିଣୀ, କଥା କଥାରେ ଏମିତି ଇମୋସନାଲ ଅତ୍ୟାଚାର କରିବାଟା ବନ୍ଦ କର, ଏମିତି ଚଳିବନି।
ହଁ, କ'ଣ କହିଲ ତମେ?
ଚଳିବ ଚଳିବ ଚଳିବ, ହେଲା ଠିକ୍ ଅଛି, ଆମେ ଯିବା। କିନ୍ତୁ ହଁ, ଏକଥା ଯେମିତି ତମେ ଘରେ କାହାକୁ ବି ନ କୁହ, ଆଉ ସ୍ପେଶାଲି ବୋଉକୁ, କାହିଁକିନା ବୋଉ ଯଦି ଜାଣିବ ତାପରେ ଭାଲେଣି ପକେଇଦେବ ଆଉ ଘର ସାରା ସବୁ ଜାଣିଯିବେ, ତାପରେ ବାବା ରାଗିବେ।
ଆମେ ଡକ୍ଟର ପାଖକୁ ଗଲେ ମଉସା କ'ଣ ପାଇଁ ରାଗିବେ?
କାହିଁକିନା ବାବା ମୋତେ ଡକ୍ଟର ପାଖକୁ ଯିବାକୁ କହିଥିଲେ, କିନ୍ତୁ ମୁଁ ଯାଇନି। ସେ ଯେତେବେଳେ ମୋତେ ପଚାରିଲେ ମୁଁ ତାଙ୍କୁ କହିଲି ମୁଁ ଯାଇଛି। ଯେତେବେଳେ ସେ ଜାଣିବେ ମୁଁ ମିଛ କଥା କହିଥିଲି, ତାହେଲେ ସେ ମୋ ଉପରେ ବହୁତ ଜୋରରେ ରାଗିବେ।
ଏମିତି ସିରିୟସ୍ ମ୍ୟାଟରରେ ତମେ ତାଙ୍କୁ ମିଛ କାହିଁ କହୁଥିଲ?
କାହିଁକିନା ସେତେବେଳେ ମୋର ଜମା ବି ଇଚ୍ଛା ନଥିଲା, ଜିଇଁବାର ଇଚ୍ଛା ହିଁ ନଥିଲା।
ତମେ ବାହାରିଲ, ବାହାର, ଆମେ ଡକ୍ଟର ପାଖକୁ ଯିବା, ଚାଲ। ତବୁ ବାହାର।
କୁଆଡ଼େ ବାହାରକୁ ଯିବାର ନାହିଁ। ସେ ଆଜି ଖଟରୁ ଓହ୍ଲେଇବନି।
ବୋଉ, ଆମେ ଟିକେ ବାହାରେ।
ତା ଦେହ ଖରାପ, ତାକୁ ଜ୍ୱର ହେଇଛି, ତା ବାପା ଔଷଧ ଆଣିବା ପାଇଁ ଯାଇଛନ୍ତି।
ବୋଉ, ମୁଁ ତାଙ୍କୁ ବାଟରେ ମେଡ଼ିସିନ ଖୁଆଇଦେବି, ସେ ଘରକୁ ଫେରିଲା ବେଳକୁ ପୁରା ଠିକ୍ ହେଇଯାଇଥିବେ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ଏମିତି କ'ଣ ଜରୁରୀ କାମ ଅଛି ଯେ ତାର ଏତେ ଦେହ ଖରାପରେ ବି ବାହାରକୁ ଯିବ ସିଏ?
ବୋଉ, କାମଟା ତାଙ୍କର ନୁହଁ, ମୋର ଅଛି। ଆମେ କମ୍ ସମୟ ଭିତରେ ଫେରି ଆସିବୁ, ହେଲା?
ଏତେ ଦେହ ଖରାପରେ ମୋ ପୁଅ ଘରୁ ବାହାରକୁ ଗଲା, କୁଆଡ଼େ ଗଲା, କାହିଁକି ଗଲା, ତା ବୋଉକୁ ଜଣେଇବା ଦରକାର ବି ଭାବିଲାନି। ଆଜି ବାହାଘର ହେଇନି, ସେ ତା ସାଙ୍ଗରେ ବାହାରକୁ ପଳେଇଲା। କାଲି ସକାଳେ ବାହାଘର ପରେ ଯଦି ସେ ତା ସାଙ୍ଗରେ ବିଦେଶକୁ ପଳେଇବ।
ଅପା, ମୁଁ ତମ ସାଙ୍ଗରେ ରହିବାକୁ ରାଜି ଅଛି, ଖାଲି ତମେ ଟିକେ ସାହସ ଦେଖେଇ ପାରିଲେ ହେଲା। ସାହସ କର ଆଉ ମୋ ହାତ ଧର। ତମକୁ ତ ମୁଁ ଯେମିତି ହେଲେ ତରଳେଇବି, କାରଣ ରାଗିଣୀ ତମ ବୋହୂ ହେଇଗଲେ ତମ ଭାଗର ସମ୍ପତ୍ତି ପାଇବା ତ ଦୂରର କଥା, ସେତକ ମତେ ସିଏ ଦେଖେଇ ବି ଦବନି। ଆଉ ମୋର ସେ ସମ୍ପତ୍ତି ଦରକାର।
ମୁଁ ଏଠି କିଛି କହିବା ପାଇଁ ଆସିଛି।
କୋଉ ବିଷୟରେ କହିବା ପାଇଁ ଆସିଛ?
ସନ୍ଧ୍ୟାଙ୍କ ବିଷୟରେ।
ଆମ ଘର ଝିଅ ବିଷୟରେ କଥା ହବାର ସାହସ ତମର ହେଲା କେମିତି?
ବୋଉ, ତମଠାରୁ ଆଶା କରୁଛି ଯେ ତମେ ସେମିତି କିଛି ଅବାନ୍ତର କଥା ଯେମିତି ନ କୁହ, ନହେଲେ ମୋ ଅନିଚ୍ଛା ସତ୍ତ୍ୱେ ମୋତେ ବହୁତ କିଛି କରିବାକୁ ପଡ଼ିବ। ଘରେ ଏବେ ଗୋଟେ ଉତ୍ସବର ପରିବେଶ ଅଛି, ମୁଁ ଚାହୁଁନି ଏସବୁ ତମର କୌଣସି କଥା ପାଇଁ ଭଙ୍ଗ ହଉ। ୟା ପରେ ବି ତମେ ଯଦି ଏସବୁ କଥା କହିବାକୁ ଚାହୁଁଛ, ତାହେଲେ କୁହ।
କଥାଟା ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି।
ବ୍ୟକ୍ତିଗତ କ'ଣ ପାଇଁ? ମୁଁ ବାହାର ଲୋକଙ୍କ ସହିତ କୌଣସି ବ୍ୟକ୍ତିଗତ କଥା ହୁଏନି। ତା ଛଡ଼ା ଆମ ଘରର ଯାହା ବି ସବୁ ନିଷ୍ପତ୍ତି ହୁଏ ସାମୂହିକ ଭାବରେ ହୁଏ, ବ୍ୟକ୍ତିଗତରେ କିଛି ହୁଏନି। ତମେ ଏଇଠି ସମସ୍ତଙ୍କ ସାମ୍ନାରେ କୁହ କ'ଣ କହିବାର ଅଛି। କ'ଣ ହେଲା କୁହ।
ଆପଣ ଦୟାକରି ସନ୍ଧ୍ୟା ଓ ପ୍ରଶାନ୍ତର ବାହାଘର ବନ୍ଦ କରନ୍ତୁ।
କ'ଣ କହୁଛି ଇଏ? କିଏ ଇଏ?
ରୁହ ବୋଉ। ହଁ, କାହିଁକି ବନ୍ଦ କରିବା?
ରଘୁ, ତୁ ତା ସାଙ୍ଗରେ ଆହୁରି କଥା ହଉଛୁ? ତାକୁ ଶୀଘ୍ର ଘରୁ ବାହାର କର।
ବୋଉ ଟିକେ ରହିଯାଅ, ପିଲାଟା ଏତେ ବାଟରୁ ଆସିଛି ଗୋଟେ କ'ଣ କହିବ ବୋଲି ମୁଁ ବି ଜାଣିବା ଦରକାର ନା ସେ କେତେ ବାଟ ଯାଏଁ ଏସବୁ ଜିନିଷ କହିପାରୁଛି ଆଉ ମୋର ସହିବା ସୀମାଟା କେତେ ବାଟ ଯାଏଁ ଯାଇପାରୁଛି। କୁହ, କାହିଁକି ଆମେ ବାହାଘର କରିବାନି?
କାରଣ
ମୁଁ ସେଇଟା ଚାହୁଁଛି।